10ଟା 7 ମିନିଟରେ ପ୍ରବେଶ କରୁଛନ୍ତି ମହାମହିମ
କରୁଛନ୍ତି ଏବଂ ଏପଟେ ଏ ଯେଉଁ ମୁହୂର୍ତ୍ତ, ଏ ନିହାତି ଭାବରେ ଗୋଟିଏ ଅବିସ୍ମରଣୀୟ ମୁହୂର୍ତ୍ତ। ପାଖରୁ ଦେଖୁଛନ୍ତି, ଗୋଟେ କୁନି ଝିଅଟିଏ ରଖିଛି, ତାଙ୍କର ମୂର୍ତ୍ତିଟିଏ ରଖିଛି। ତେଣୁ ଦେଖୁଥିବେ, ଏ କୁନି ଝିଅ ପାଖରୁ ନେବା ପାଇଁ।
ମଙ୍ଗଳ ପାଇଁ ମୁଁ ପ୍ରାର୍ଥନା କଲି। ରାଜ୍ୟର ଲୋକ, ଦେଶର ଲୋକ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ମଙ୍ଗଳ।
ଆଗେ नहीं, आगे नहीं करो।
ଆଜି ଦର୍ଶନ କେମିତି ହେଲା ଆଜି?